ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କୁ କହିଥିଲେ ଆପଣ କିଏ ଲେଟର ଦେଲେ ଟିକେ?
ଅଶୋକ ପଣ୍ଡା ସମସ୍ତଙ୍କ ପାଖରେ କହିଥିଲେ।
ହଁ, ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କ ପାଇଁ କିଛି ଚିଠି ଅଛି, ଆସନ୍ତୁ ମୋ ସାଥିରେ ଯିବା ତାଙ୍କ ଘରକୁ। ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ କଥା ବୁଝିବେ? ଯଦି କିଏ ଗୋଟେ ଅଭଦ୍ର ଭାଷା କହୁଥିବେ ତାର ବିଶ୍ୱାସ କରିବେ ନା ଗୋଟେ ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ? ହଁ ନା ନାଇଁ? ମୁଁ ତ ସେଇଆ କହୁଛି, ତାଙ୍କୁ ପଚରାଯାଉ ସିଏ ଦଳ ଚଳାଉଥିଲେ କି ସେଇ ସମୟରେ। ଗୋଟେ ଡିମାଣ୍ଡ ତାଙ୍କର ଯଦି ଡିମାଣ୍ଡଟା ଫୁଲଫିଲ୍ ନହେଲା, ସେ ଏଇ ସ୍ତରକୁ ପଳେଇ ଆସୁଛନ୍ତି। ଚେୟାରମ୍ୟାନ୍ ଅଫ୍ ମହିଳା ବିକାଶ ସମବାୟ ନିଗମ, chairman of OTDC, chairman of Odisha Building and Other Construction Workers Welfare Board, status of Minister of State, ସେଇଟା ସେ ତାର ଷ୍ଟେଟସ୍ ସେୟା। ପୋଜିସନ୍ ପାର୍ଟି ବହୁତ ଗୁଡ଼ିଏ, ଜେନେରାଲ ସେକ୍ରେଟାରୀ ଏବେ ବି ଅଛନ୍ତି, ମୁଖପାତ୍ର କରାହେଇଥିଲା, ସ୍ପୋକ୍ସ ପର୍ସନ ହିସାବରେ ତାଙ୍କୁ ଆଗକୁ ଛଡ଼ା ହେଉଥିଲା ଯେ କାହିଁକି ତାଙ୍କୁ ଗ୍ରହଣ କରିନିଅନ୍ତୁ, ତାଙ୍କୁ ଦେଖନ୍ତୁ ମଞ୍ଚରେ, ବିଭିନ୍ନ ମଞ୍ଚରେ ତାଙ୍କୁ ସବୁ ଡକା ହେଉଥିଲା। ସେ ସବୁଠୁ ବଡ଼ ବଡ଼ ମଞ୍ଚରେ ସେ ତାଙ୍କର ପ୍ରେଜେନ୍ସ ଥିଲା, ତାଙ୍କୁ ନେତ୍ରୀ କରିବାରେ ବହୁତ କିଛି ସହଯୋଗ କରାଯାଉଥିଲା। କଣ୍ଟିନ୍ୟୁଟିରେ ଏବେ ବି ତାଙ୍କଠୁ ଆଶା କରାଯାଉଛି, ତାଙ୍କୁ ପୋଜିସନ୍ ବି ଦିଆହେଇଛି ବୋଲି ଆମେ ଭାବୁଛୁ, ସେ ତାଙ୍କ କର୍ତ୍ତବ୍ୟ ନିଭେଇବେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ନ ନିଭେଇ ତାଙ୍କର କ'ଣ ମନରେ ଥିବ? କାହିଁକିନା ଯେତେବେଳେ ଅନୁକୂଳ ସମୟ ଥିଲା, ସେ ସମୟରେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ଭଳି ଆଉ ନିଜ ବାପାଠୁ ବଡ଼ ଭଲ ଏତେ ବିଚାରଧାରାର ସେ କହୁଥିଲେ ଯେ ମହିଳାଙ୍କୁ ଏତେ ଅଧିକା ମାତ୍ରାରେ ସେ ଭଲ ପାଉଛନ୍ତି, ତାଙ୍କୁ ସେବା କରୁଛନ୍ତି, ଝିଅ ଭଳି, ନିଜ ଝିଅ ଭଳି ମାନନ୍ତି, ଏଇଭଳି କଥା ଥିଲା। ଯେତେବେଳେ ପ୍ରତିକୂଳ ସମୟ ଆସିଲା, ଯେତେବେଳେ ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କ'ଣ ଉଦ୍ଦେଶ୍ୟ ଥାଉ, ଯେତେବେଳେ ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ, କ୍ୟାରେକ୍ଟର ତାଙ୍କର ସୈନିକମାନଙ୍କର ଏଇଠି ଚେକ୍ ହୁଏ। ଆଉ ଏଇ ସମୟରେ ଯେଉଁ ଯିଏ ଏଇଭଳି ଟିପ୍ପଣୀ ଦିଏ, ଏଇଥିରୁ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ଚିହ୍ନୁଥିବେ ଯେ ଅସୁବିଧା ସମୟରେ କିଏ ତମ ସାଥରେ ଅଛନ୍ତି, ଅସୁବିଧା ସମୟରେ କିଏ କ'ଣ, କିଏ ଆଶା କରିକି ଅଛନ୍ତି ନା ବିନା ଆଶାରେ ପୁରା ଟିମ୍, ପୁରା ଦଳକୁ ପାଇଁ ଲଢ଼େଇ କରିବା, ନିଛାବର କରିବା ନିଜକୁ, ସେଇଭଳି ମନୋବୃତ୍ତିର କିଏ ଅଛନ୍ତି। ତ ଯେତେବେଳେ ଏଇସବୁ ପୋଷ୍ଟ ମିଳୁଥିଲା, ସେ ସମୟରେ ଗ୍ରହଣ ବହୁତ ଖୁସିରେ କରାହେଉଥିଲା। ସେ ସମୟରେ ତ ଜନେ ହସୁନଥିଲେ, ଆପଣ ମିଶିକି ହସୁଥିଲେ। କିନ୍ତୁ ପ୍ରତିକୂଳ ସମୟରେ ଆପଣ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏଇଭଳି ଶବ୍ଦ ଆପଣ ଯେଉଁ ଲଗାଉଛନ୍ତି, ଏଇଟା ବୁଲେଇକି ଗୋଟେ ଡାଇରେକ୍ଟ ଭାଷାଟା କି ସେଇଭଳି ଅଭଦ୍ର ଟିପ୍ପଣୀ ନ କରିକି ଏଇଟା ବୁଲେଇକି କରିବା କଥା। କାହିଁକିନା ଆମର ଗ୍ରନ୍ଥ ହଉ କି ଆମର ସଂସ୍କୃତି ହଉ କି ଏଇ ଯେଉଁ ରାମାୟଣ ମହାଭାରତ ଆମ ପାଇଁ ବହୁତ ସବୁ କିଛି ଆମ ପାଇଁ ଜୀବନରେ। ତ ସେଇଥିରେ କିଏ କିଏ ନେଗେଟିଭ ରୋଲ୍ କରିଥିଲେ ତାଙ୍କ ସାଥିରେ ଆମକୁ ମିଶେଇ ଦେବା, ତାମାନେ ଆମକୁ ଡାଇରେକ୍ଟ କମେଣ୍ଟ କରିବା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି କି କାହାକୁ କହୁଛନ୍ତି, ଆଉ ବନେଇ ଢନେଇକି କହୁଛନ୍ତି, ରିଲ୍ସ ବନେଇଲା ଭଳିଆ କହୁଛନ୍ତି, ତ ସେଇସବୁ କାମ ନ କରି ଯିଏ ବି କରୁଛନ୍ତି ଆସିକି ପାର୍ଟିର ଗୋଟେ ବଢ଼ିଆ ଡିସିପ୍ଲିନାରୀ ବୋର୍ଡ଼ ଅଛି। ଆହୁରି କେତେ ଗୁଡ଼ିଏ ନେତା ବି ଟିପ୍ପଣୀ ଦେଇ ଦେଉଛନ୍ତି କେଉଁ କେଉଁ ମଞ୍ଚରେ, ମଞ୍ଚର ଟପିକ୍ ଆଉ କ'ଣ କିନ୍ତୁ ଟିପ୍ପଣୀ ଆଉ କ'ଣ, ମଞ୍ଚର ଟପିକ୍ ଗୁରୁ ଦିବସର କଥା କିନ୍ତୁ ଆଉ କ'ଣ। ତ ଡିସିପ୍ଲିନାରୀ ବୋର୍ଡ଼ ଅଛି, କୁହନ୍ତୁ, 10 ଥର କୁହନ୍ତୁ, 50 ଥର କୁହନ୍ତୁ, ଆମର ହିଁ ଦଳ କୁହନ୍ତୁ, ନହେଲେ ତା ଉପରକୁ ଯାଇ ପହଞ୍ଚନ୍ତୁ।
ତାଙ୍କୁ
ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣଙ୍କ ବିଚାରଧାରା ମ୍ୟାଚ୍ କରୁନି, ବିଚାରଧାରା ଯାହା ସେଥିରେ ମ୍ୟାଚ୍ କରୁଛି ସେମିତି ବହୁତ ବ୍ୟକ୍ତି ଅଛନ୍ତି ଆପଣଙ୍କର ଯେଉଁ ଯାହା ସେଥିରେ ବିଚାରଧାରା ମ୍ୟାଚ୍ କରୁଥିବେ, ଆପଣ ସେଇ ବିଚାରଧାରା ନେଇକି ଆଗକୁ ସେବା କରିପାରିବେ। ଅଲ୍ଟିମେଟଲି ଟାର୍ଗେଟ୍ କ'ଣ? ସେବା କରିବା। ଯଦି ଏଇ ଯେଉଁ ଟିମ୍ ବିଜେଡ଼ି କି ବିଜୁ ଜନତା ଦଳର ଟିମ୍, ସେଥିରେ ଆପଣଙ୍କର ବିଚାରଧାରା ପୁରା ମ୍ୟାଚ୍ କରୁନି, ଧର ଆହୁରି ବିଭିନ୍ନ ଲୋକ ଥିବେ ନା ଯେଉଁଠି ଆପଣଙ୍କର କରୁଥିବ। ଫିଲହାଲ ଆଜିର ଯାହା ସିଚୁଏସନ୍ ଅଛି କି ଯାହା ଏଇଭଳି ଯେଉଁ ରାଜନୀତି ବାତାବରଣ ଅଛି, ଯେଉଁଠି ହେଉଥିବ ସେଇଠି କରିକି ଯାଇ କରିବେ। କାହାକୁ ନିଚା ଦେଖେଇବା, କାହା ଉପରେ ଏଇଭଳି ଅଭଦ୍ର ଟିପ୍ପଣୀ କରିବା, କାହାକୁ ଇନଡାଇରେକ୍ଟଲି ଏଇଭଳି କଥା କହିବା, ନିଜର କ୍ରେଡ଼ିଟ୍ କମୁଛି, ନିଜର ସମାଜରେ ତାଙ୍କର ମାନେ ସମ୍ମାନ ତ ବହୁତ ଦୂରର କଥା, କେତେ ଅସମ୍ମାନ ହେଉଛନ୍ତି ସେ ଜାଣିପାରୁନାହାନ୍ତି।
ଦଳ ପକ୍ଷରୁ ଧୋକା ପାଇଛନ୍ତି
ତ ମୁଁ ଭାବୁଛି ଦଳ ତାଙ୍କ ପାଇଁକି ଯେତିକି ମୁଁ ଲିଷ୍ଟ ଆଉଟ୍ କଲି ଏଇନେ ସେଇଟା ଧୋକା।
ତାଙ୍କୁ ଏମ୍ପି ଟିକେଟ ଦେବା କହିକି ତାଙ୍କୁ କାଟି ଦେଇଛନ୍ତି।
ତାଙ୍କୁ କହିଥିଲେ ଆପଣ କିଏ ଲେଟର ଦେଲେ ଟିକେ ମୋତେ କହି, ପେପର ବାହାରିଥିଲା, ପେପର ବାହାରିଥିଲା, କିଏ ସିଏ ନେତା?
ଗୋଟେ ଦଳ ସର୍ବସମ୍ମୁଖରେ କହିଥିଲେ, ଦଳର ନେତା ଜଣେ କହିଥିଲେ ସର୍ବସମ୍ମୁଖରେ, ଅଶୋକ ପଣ୍ଡା ସମସ୍ତଙ୍କ ପାଖରେ କହିଥିଲେ
ହଁ, ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କ ପାଇଁ କିଛି ଚିଠି ଅଛି, ଆସନ୍ତୁ ମୋ ସାଥିରେ ଯିବା ତାଙ୍କ ଘରକୁ। ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ କଥା ବୁଝିବେ?
ପୁଲିସରେ ମଧ୍ୟ
ଯଦି କିଏ ଗୋଟେ ଅଭଦ୍ର ଭାଷା କହୁଥିବେ ତାର ବିଶ୍ୱାସ କରିବେ ନା ଗୋଟେ ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ? ହଁ ନା ନାଇଁ?
ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ କରିବ ଗୋଟେ ଦଳର, ନା ରାସ୍ତାରେ ହାଉଲିଂ ହେଉଥିବ ତାର ବିଶ୍ୱାସ କରିବ?
ଅଫିସିଆଲ ଆନାଉନ୍ସମେଣ୍ଟ ନଥିଲେ ଯେ ଗୋଟେ ବିଧାୟକ କେମିତି କହିଲେ ଇଏ ଏମପି ପ୍ରାର୍ଥୀ ହେବେ ବୋଲି?
ତ ତାଙ୍କୁ ପଚରାଯାଉ, ମୁଁ ତ ସେଇଆ କହୁଛି, ତାଙ୍କୁ ପଚରାଯାଉ ସିଏ ଦଳ ଚଳାଉଥିଲେ କି ସେଇ ସମୟରେ। ଆଉ ଏଇ ଯୋଉ ବ୍ୟକ୍ତି ଯଦି ତ ମୁଁ କାଲି ସକାଳେ କୋଉ ବି ମଞ୍ଚରେ କହିବି, ମୋର ଗୋଟେ ବ୍ୟକ୍ତି କହିବି ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆପଣ ହେଇଗଲା ତ?
ବ୍ୟାକ୍ ଷ୍ଟେଟମେଣ୍ଟ କହିଦେଇଛନ୍ତି।
ଆରେ ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆଉ ତା ପରଦିନ ମୁଁ କହିବି ନାଇଁ ମନ୍ମଥ ରାଉତରାୟ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା, ମୋଦିଙ୍କୁ ହଟେଇଦେଲେ ହେଇଯିବ ତ? ଆରେ କି ଆଶ୍ଚର୍ଯ୍ୟ କଥା! ଅଫିସିଆଲ ପୋଜିସନ, ଅଫିସିଆଲ ଚିଠି ପାଇଁ ଅପେକ୍ଷା କରାଯାଏ। ଦଳ ଆଗ ନା ସେ ବ୍ୟକ୍ତି ଆଗ? ଆପଣଙ୍କ ହିସାବରେ କ'ଣ? ଆପଣ ଘର ଆଗ ନା ଆପଣ ଆଗ? ଆପଣ ଘର ଆଗଟି, ଘରର ସ୍ୱାର୍ଥ ଆଗଟି? ଯାହା ଦଳ ନିଷ୍ପତ୍ତି ନେବ, ଯଦି ଆମେ ଶୃଙ୍ଖଳିତ ସୈନିକ ହେଇଥିବା ସେଇଟାକୁ ଗ୍ରହଣ କରିବା। ତ ଯଦି ଗ୍ରହଣ କରିବାର କ୍ୱାଲିଟି ନାହିଁ ନିଜ ଭିତରେ, ଆଉ ଯଦି ଏଇଭଳି ସ୍ୱାର୍ଥବାଦୀ କାମ ଆମେ କରିବା, କାହିଁକିନା ଅନୁକୂଳ ସମୟରେ ଯେତେବେଳେ ସବୁ ପ୍ରକାର ପଦବୀ, ସବୁବେଳେ ସବୁ ପ୍ରକାର ସୁବିଧା ନେଉଥିଲେ, ସେ ସମୟରେ କାହିଁ ଦଳ ବିରୋଧୀ କିଛି ମନେ ପଡ଼ୁନଥିଲା ତ? ସେ ସମୟରେ ଯେତେକ ପରିଶ୍ରମ, ଯେତେକ ସବୁ ତମେ ଲାଭଦାନ ହେଇଛ, ସବୁ ଭୁଲିଗଲ। ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟର କେତେଟା ଚାରିଟା ପୋଷ୍ଟ ମୁଁ ଖାଲି ଏମିତି ଗଣିଦେଲି, ତା ବାଦ ଆହୁରି 10ଟା ପୋଷ୍ଟ ବାହାରିବ ପାର୍ଟି ଭିତରର ବି। ମାନେ କ'ଣ ନ ମିଳିଛି ଆପଣଙ୍କଠୁ? କେତେ ଅନୁଭବୀ ବ୍ୟକ୍ତି ଅଛନ୍ତି ଯିଏ ବିଜୁ ପଟ୍ଟନାୟକଠୁ ଧରି ତାଙ୍କ ସାଥିରେ କାମ କରି କରି ଆସିଛନ୍ତି। ତ କେତେ ଅଧିକା ଲାଭବାନ କି କେତେ ଅଧିକା ପ୍ରାଥମିକତା ତାଙ୍କୁ ଦିଆ ନ ହେଇଛି ଯଦି ହେଲା, ତାପରେ ଗୋଟେ ଡିମାଣ୍ଡ ତାଙ୍କର ଯଦି ଡିମାଣ୍ଡଟା ଫୁଲଫିଲ୍ ନହେଲା, ସେ ଏଇ ସ୍ତରକୁ ପଳେଇ ଆସୁଛନ୍ତି। ତ ମୁଁ ଭାବୁଛି ସାରା ଦଳ, ଶ୍ରୀ ନବୀନ ପଟ୍ଟନାୟକ ନିଜେ, ସମସ୍ତେ ସେ ଚିହ୍ନଟ କରୁଥିବେ ଯେ ଏ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ କ'ଣ, ମାନେ ଦଳ ପାଇଁ ଆସିଥିଲେ ନା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିଥିଲେ। ତ ମୁଁ ଭାବୁଛି ଠିକ ଅନୁକୂଳ ଡିସିସନ ଧୀରେ ଧୀରେ ଆସିବ।